ଏ ଦୁନିଆରେ ଯେତେ ପତ୍ର ଅଛି, ତୁଳସୀ ପତ୍ର ସାଙ୍ଗରେ ସମାନ ନୁହେଁ କାହିଁକି? ସବୁ ଫୁଲ ଦିଅଙ୍କ ପାଖରେ ଲାଗି ହୁଏ, ଗୋଟିଏ ପତ୍ର ତୁଳସୀ ଯେ ବିଷ୍ଣୁଙ୍କ ପାଖରେ ଲାଗି ହୁଏ। ପାଦରେ ନୁହଁ, ମୁଣ୍ଡରେ ଦିଆଯାଏ, ଭଗବାନଙ୍କ ଶୀର୍ଷ ଦେଶରେ। ଧନ୍ୟ ଏ ପତ୍ର ତୁଳସୀ ପତ୍ର, ଧନ୍ୟ ଏ ପତ୍ର ତୁଳସୀ ପତ୍ର। କୃଷ୍ଣାବତାରରେ ତୁଳସୀକି ନେଇ ଗୋଟେ ଛୋଟିଆ କଥାଟିଏ ବାହାରିଲା। ଦିନେ ସତ୍ୟଭାମା ନାରଦଙ୍କୁ କହିଲେ, ନାରଦ, ମୁଁ କୃଷ୍ଣଙ୍କୁ ଭାରି ଭଲ ପାଏ। ମୁଁ ସବୁଦିନ କେମିତି ଭଲ ପାଉଥିବି, ସେ ମୋତେ ଭଲ ପାଉଥିବେ। କ'ଣ କଲେ କୃଷ୍ଣ ମୋର, ମୁଁ କୃଷ୍ଣଙ୍କର ହେବି? ନାଇଁ, ଗୋଟେ କଥା, ଆପଣ ଯାହାକୁ ଅତି ଭଲ ପାଆନ୍ତି ତାକୁ ବ୍ରାହ୍ମଣକୁ ଦାନ କରିଦେଲେ ବା କାହାକୁ ଦାନ କରିଦେଲେ କୃଷ୍ଣ ତମର ହେଇଯିବେ। ସତ୍ୟଭାମା ରାଜି ହେଇଗଲେ। କହିଲେ, ତମେ ଦୁନିଆରେ ସବୁଠାରୁ ବେଶୀ କାହାକୁ ଭଲ ପାଅ? ନା କୃଷ୍ଣଙ୍କୁ। ନା କୃଷ୍ଣଙ୍କୁ ଦାନ କରିଦିଅ। ନା କୃଷ୍ଣଙ୍କୁ ଦାନ କରିଦେଲେ ସେ ତ ପଳେଇଗଲେ, ପୁଣି ମୋର କେମିତି ହେବେ? ନା ଥରେ ପିଲା ପଳେଇବେ, କିନ୍ତୁ ତମର ସଦାବେଳେ ହେଇଯିବେ। ଏ କୃଷ୍ଣଙ୍କୁ ବିକିଦେଲେ ନାରଦଙ୍କୁ। ଭଗବାନଙ୍କୁ, ନିଜ ସ୍ୱାମୀକୁ, ନିଜ ପ୍ରାଣପ୍ରିୟ ପତିକୁ ବିକିଦେଲେ। ନାରଦ କୃଷ୍ଣଙ୍କୁ ଧରି ଚାଲିଲେ। ନାରଦ ଯୁଆଡ଼େ ଗଲେ, କୃଷ୍ଣ ସିଆଡ଼େ ଗଲେ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ଚାରିଆଡ଼େ ପ୍ରଚାର ହେଇଗଲା, ନାରଦ କି ମନ୍ତ୍ର ପାଠ କରୁଛନ୍ତି, ଭଗବାନ ତାଙ୍କ ପଛଆଡ଼େ ଯାଉଛନ୍ତି, ତାଙ୍କ ପଛଆଡ଼େ ଯାଉଛନ୍ତି, ଆଉ ବନ୍ଦ ହେବାର ନାହିଁ। ସତ୍ୟଭାମା ପାଖକୁ ମଧ୍ୟ ଆସିଲେନି। ବଡ଼ ଅଡ଼ୁଆରେ ପଡ଼ିଲେ, କ'ଣ କରିବେ? ଯାହା ପାଉ ଗଲେ କୃଷ୍ଣଙ୍କୁ କହିଲେ, ପ୍ରଭୁ, ତମେ ମୋର ପରା ମୋର, ନା ମୋତେ ପରା ବିକି ଦେଇଛ ମୋତେ। ନାରଦଙ୍କ ଗୋଡ଼ ତଳେ ପଡ଼ିଗଲେ, ମୋତେ ମୋ ସ୍ୱାମୀକୁ ଫେରେଇ ଦିଅ। ନା ସ୍ୱାମୀକି ଫେରେଇ ଦେବି? ନା, ଯଦି ସ୍ୱାମୀକି ଫେରେଇ ଦେବି, ତମ ସ୍ୱାମୀ ନବ, ସ୍ୱାମୀଙ୍କ ଓଜନର ଯେତିକି ସୁନା ଅଳଙ୍କାର ଅଛି ମୋତେ ଦେଲେ ମୁଁ ତମ ସ୍ୱାମୀ ଫେରେଇ ଦେବି। ନା ଠିକ୍ ଅଛି। ଗୋଟେ ନିକିତିରେ କୃଷ୍ଣ ବସିଲେ, ଆରପଟ ନିକିତିରେ ସୁନା ଅଳଙ୍କାର ସବୁ ରହିଲା। ଯେତେ ଅଳଙ୍କାର ରହିଲା, କୃଷ୍ଣଙ୍କ ପଟ ଭାରି ହେଲା, କୃଷ୍ଣ ଓଜନଦାର ହେଲେ। ଅଳଙ୍କାରକୁ ନେଇକିରି, ଯେଉଁଠି ଅଳଙ୍କାର ସେଠି ଅହଙ୍କାର ଅଛି। ଯାହାର ଯେତେ ଅଳଙ୍କାର ତାର ସେତେ ଅହଙ୍କାର। ଅହଙ୍କାର କମେଇବୁ ତ ଅଳଙ୍କାର କମେଇଦେ, ଦେହକୁ ଶୂନ୍ୟ କରିଦେ। ଭଗବାନଙ୍କ ସୃଷ୍ଟି, ମଣିଷ ସୃଷ୍ଟି ହେଉଛି ଭଗବାନଙ୍କ ପାଇଁ ଗୋଟେ ଅଳଙ୍କାର, ଆଉ ତା ପାଇଁ ଅହଙ୍କାର କାହିଁ କରିବ ଆଜ୍ଞା? ଅଳଙ୍କାର ପିନ୍ଧିଲେ ସତ୍ୟଭାମା ତାଙ୍କ ଯେତେ ଅଳଙ୍କାର ଥିଲା ସବୁ ଲଗେଇଦେଲେ ନିକିତିରେ, ତଥାପି ନିହଟ ହେଲା। ରୁକୁଣୀକୁ ଠୁଆ ଦେଲେ ଅଳଙ୍କାର, ରୁକୁଣୀ ଅଳଙ୍କାର ଲାଗିଗଲା, ତଥାପି ଭଗବାନ କୃଷ୍ଣ ଓଜନ ହେଲେ। ଆଠଟା ରାଣୀ ମିତ୍ରବିନ୍ଦା, ନାଗ୍ନଜିତି, ଲକ୍ଷ୍ମଣା, ଜାମ୍ବବତୀ ସମସ୍ତ ଅଳଙ୍କାର ରହିଲା, ତଥାପି ଓଜନ ହେଲେ। ହଲା ପଡ଼ିଗଲା, ଭଗବାନ କୃଷ୍ଣଙ୍କ ସମକକ୍ଷ ଅଳଙ୍କାର କାହା ପାଖରେ ନାହିଁ, କାହା ପାଖରେ ନାହିଁ। ବଡ଼ ଅଡ଼ୁଆ ହେଲା। ବୃନ୍ଦାବତୀଙ୍କ ପାଖରେ ପହଞ୍ଚିଲେ। ବୃନ୍ଦାବତୀର ନାଁ ମଧ୍ୟ ତୁଳସୀ। ବୃନ୍ଦାବତୀ କହିଲେ, କାହା ପାଖରେ ନାହିଁ, କିଛି ହେଇପାରୁନି, ଓଜନ ହେଇପାରୁନି ନା ନାହିଁ? ନା ଠିକ୍ ଅଛି। ଗଲେ, ଗୋଟେ ତୁଳସୀ ପତ୍ରଟି ଆଣିଲେ, ଛିଣ୍ଡେଇ ଦେଲେ। କୃଷ୍ଣଙ୍କୁ ଡେକିତିରେ ଗୋଟେ ପଟେ, ଆର ପଟେ କେବଳ ତୁଳସୀ ପତ୍ର ରଖିଦେଲେ। ଯେମିତି ତୁଳସୀ ପତ୍ର ରଖିଦେଲେ, କୃଷ୍ଣ ଉପରକୁ ଉଠିଗଲେ, ତୁଳସୀ ତଳକୁ ରହିଗଲେ। ଅର୍ଥାତ୍ ଭଗବାନଙ୍କ ଠାରୁ ଓଜନ ହେଉଛନ୍ତି ତୁଳସୀ।